ଫ୍ରେଣ୍ଡସ୍, ହରେ କୃଷ୍ଣ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲରେ ଥିବେ। ମୁଁ ପୂର୍ଣ୍ଣିମା, welcome in my world. ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ୍ ମିଠାର ରେସିପି ନେଇକି ଆସିଛି, ଯେଉଁଟାକି 10 ମିନିଟ୍ରେ ପୁରା ରେଡ଼ି ହେଇଯିବ, ଯାହା ପାଇଁ ଆପଣ ଗ୍ୟାସ୍ ଜଳିବାକୁ ପଡ଼ିବନି କି ଶିରା କରିବାକୁ ପଡ଼ିବନି କି ଆଉ କିଛି ସେମିତି ପରିଶ୍ରମ କରିବାକୁ ପଡ଼ିବନି, ଯାହାକୁ ଆପଣ ସାଙ୍ଗେ ସାଙ୍ଗେ କରି କାହାକୁ ବି ଦେଇପାରିବେ। ଘରେ ଯଦି ଗେଷ୍ଟ ଆସି ବସିଥିବେ, ଆପଣ ମାର୍କେଟ ନ ଯାଇ ଏଇଟା କରିକିରି ସାଙ୍ଗେ ସାଙ୍ଗେ ଦେଇପାରିବେ, ସେ ବି ଘରେ ଥିବା ଜିନିଷରେ। ଆପଣଙ୍କୁ ମୁଁ କାଟିକିରି ମଧ୍ୟ ଦେଖାଉଛି କେମିତି ହେଇଛି ମିଠାଟା, ଦେଖନ୍ତୁ। କାରଣ ଏଇଟା ଗୋଟେ ଷ୍ଟଫିଂ ବାଲା ମିଠାଟା। ତା ଭିତରଟା ଦେଖନ୍ତୁ, କେତେ ସୁନ୍ଦର କଲର୍ ମଧ୍ୟ ଆସିଛି। ଯାହାକୁ ଯିଏ ଦେଖିବ ନା, ତାକୁ ସାଙ୍ଗେ ସାଙ୍ଗେ ଖାଇବା ପାଇଁକି ଇଚ୍ଛା ହେଇଯିବ। ଆପଣମାନେ ଜାଣିଛନ୍ତି, ମୋ ଦେହ ଟିକେ ଭଲ ନାହିଁ ଏଇନେ, ତ ସେଥିପାଇଁ କି ଏଇ ରେସିପିଟା ମୁଁ ଭାବିଥିଲି ଦୀପାବଳିରେ ଆପଣମାନଙ୍କୁ ଦେବି, କିନ୍ତୁ ଦେଇପାରିଲିନି, ସେଥିପାଇଁ କି ସରି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ନେଇଛି ନା 15-20ଟା ଖଣ୍ଡେ କାଜୁ ନେଇଛି, ଆପଣ ତାଠୁ କମ୍ ମଧ୍ୟ ନେଇପାରିବେ। ତା ଦେହରେ ଦେଇଛି 2ଟା ଅଳେଇଚ ଛଡ଼େଇକିରି ଆଉ 2 ଚାମଚ ଚିନି। ଆକୁ ଦେଇକିରି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ ଯେତେବେଳେ କରିବେ, ପୁରା ପ୍ଲେନ୍ କରିବା ଦରକାର ନାହିଁ, ଖଦଡ଼ା ହେଇଥିଲେ ମଧ୍ୟ ଚଳିବ। ଟିକେ ଖଦଡ଼ା ହିଁ ରଖିବେ, ଖଦଡ଼ା ରଖିଲେ ହିଁ ଭଲ ହୋଇଥାଏ। ପୁରା ପ୍ଲେନ୍ କଲେ ତେଲ ବାହାରିବା ଆରମ୍ଭ ହେଇଯିବ ଏ କାଜୁଟାରୁ, ଯେଉଁଟାକି ଆମର କରିବାକୁ ଭଲ ହେବନି। ତା ପାଇଁ ନେଇଛି ମୁଁ ଏଠି କିଛି ପନିର। ଏଇଟା 150 ଗ୍ରାମର ପନିର ନେଇଛି। ଆପଣ ଯେତେ କରିବେ, ସେଇ ହିସାବରେ କ୍ୱାଣ୍ଟିଟି କମ୍ ବା ବେଶୀ କରିପାରିବେ। ପନିରକୁ ଏମିତି ରଫଲି କାଟି ଦେଇଛି। ଆପଣ ବେଶୀ ବଡ଼ ଖଣ୍ଡ ରଖିବେନି, ଛୋଟ ଛୋଟ ଟିକେ କରିବାକୁ କରିବେ। ବେଶୀ ବଡ଼ ଖଣ୍ଡ ରଖିଲେ ଆମେ ଏଟାକୁ ବ୍ଲେଣ୍ଡ କରିବା ତ ସେଥିରେ ଅସୁବିଧା ହେବ, ସେଥିପାଇଁ କି ତାକୁ ଛୋଟ ଛୋଟ ଖଣ୍ଡ କରିଦେଉଛି। ସେମିତି କୌଣସି ପର୍ଟିକୁଲାର ସାଇଜ୍ ନାହିଁ, ଆପଣ ରଫଲି ଯେମିତି ପାରିବେ ସେମିତି କାଟିଦେବେ ଛୋଟ ଛୋଟ କରି। ଏଟାକୁ ସେଇ ପନିରଟାକୁ ମଧ୍ୟ ମୁଁ ବ୍ଲେଣ୍ଡିଂ ଜାର୍ରେ ଦେଇଦେଇଛି। ଏଇ ଯେଉଁ ମିଠାଟା ନା ଆମେ କରୁଛେ, ଏଇଟା ବହୁତ ହି ଟେଷ୍ଟି ହେଇଥାଏ। ଆପଣ ଥରେ କଲେ ନା ସବୁବେଳେ କରିକିରି ଖାଇବାକୁ ଇଚ୍ଛା କରିବେ। ବିଶେଷ କରି ଛୋଟ ପିଲାମାନେ ସବୁବେଳେ ଡିମାଣ୍ଡ କରିବେ ଏଇଟା କରିବା ପାଇଁ। ତାପରେ ମୁଁ ଦେଇଛି ଏଇଠି 4 ଚାମଚ ମିଲ୍କ ପାଉଡ଼ର। ବଡ଼ ଚାମଚରେ ଦେଇଛି 4 ଚାମଚ ମିଲ୍କ ପାଉଡ଼ର। ଆପଣ ଯଦି ଓଜନରେ ଭାବିବେ, 200 ଗ୍ରାମ ଖଣ୍ଡେ ହେବ। ଛୋଟ ଯେଉଁ 200 ଗ୍ରାମ ନାହିଁ, 20 ଗ୍ରାମ ଖଣ୍ଡେ ହେବ। ଯେଉଁ ଛୋଟ 10 ଟଙ୍କିଆ ମିଲ୍କ ପାଉଡ଼ର ପାଉଚ୍ ଆସିଛି, ଦୁଇଟା ପାଉଚରେ ଆପଣ ସଫିସିଏଣ୍ଟ ହେଇଯିବ। ତା ସାଙ୍ଗରେ ମୁଁ ଦେଇଛି ଅଳ୍ପ ଟିକେ ଗ୍ରୀନ୍ କଲର୍। ଆପଣ ଦେଖିପାରୁଥିବେ, ଗ୍ରୀନ୍, ହାଲକା ଗ୍ରୀନ୍ ଆସିଛି, ଯେଉଁଟା ପିସ୍ତାର କଲର୍ ଆସିଛି। ତ ପୁରା ପୁରା ବହୁତ କମ୍ ଯେଉଁ ଫୁଡ଼୍ କଲର୍ ଦେଇଛି ଗ୍ରୀନ୍ କଲର୍। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିଦେଇପାରିବେ ବା ଅଲଗା କୌଣସି ଆପଣଙ୍କର ମନ ପସନ୍ଦ କଲର୍ ଗ୍ରୀନ୍ ବଦଳରେ ୟୁଜ୍ କରିପାରିବେ। ସବୁ ଦେଇ ଭଲ ଭାବରେ ବ୍ଲେଣ୍ଡ କରିନେଇଛି। ତାପରେ ତାକୁ ବାହାର କରିନେଇଛି ଗୋଟେ ପାତ୍ରରେ। ତ ଛୋଟ ଛୋଟ ଗୋଲ କରି ନେଉଛି। ଛୋଟ ଛୋଟ ବଲ୍ ଯେଉଁ କରୁଛି, ମୁଁ ମୋ ସାଇଜ୍ ହିସାବରେ କରିଛି। ଆପଣ ଯେଉଁ ଦେଖିବେ, ଆପଣଙ୍କର ବଡ଼ ବା ଛୋଟ କ'ଣ କରିବାର ଅଛି, ସେଇ ହିସାବରେ ଆପଣ ବଲ୍ କରିବେ। ବଲ୍ ପୁରା ପରଫେକ୍ଟ ହେବା ଦରକାର ନାହିଁ। ଆଉ ଯେଉଁ ପରଫେକ୍ଟ ଚିକଣ ଭାବରେ ଯଦି ନ ହେଇଛି, ଆପଣ ଟେନସନ୍ କରନ୍ତୁନି, କାରଣ ଏଇଟା ଭିତରେ ଷ୍ଟଫ୍ ହେବ ଯେହେତୁ, ତ ପୁରା ଚିକଣ କରିବା ଦରକାର ନାହିଁ। ଆପଣ ଖାଲି ରଫଲି ଗୋଲ କରିଦେଲେ ଚଳିବ। ଯଦି ବଲ୍ କଲାବେଳେ ହାତରେ ଲାଗୁଛି, ତାହେଲେ ହାତରେ ଟିକେ ଘିଅ ନେଇକିରି ଆପଣ ବଲ୍ କରିପାରିବେ। ଏଇଭଳିଆ ମୁଁ ସବୁ ଗୁଡ଼ିଏ ବଲ୍ କରିଦେଇଛି। ମୋର 12ରୁ 13ଟି ବଲ୍ ହେଇଛି ଏଇ ଯେଉଁ 150 ଗ୍ରାମ ପନିରରେ। ଆପଣ ସେଥିରୁ ଅନୁମାନ କରିନେବେ ଆପଣଙ୍କୁ କେତେ ଦରକାର ଆଉ କେତେଟା ଆପଣ କେତେ ପନିର ନେବେ ଆଉ ତା ଦେହରେ କେତେଟା ମିଠା କରିବାର ଅଛି। ଆପଣଙ୍କର ମିଠାର କ୍ୱାଣ୍ଟିଟି ହିସାବରେ ଅଧିକ ବା କମ୍, ସେଇ ହିସାବରେ କରିନେବେ। କାରଣ 150 ଗ୍ରାମ ପନିରରେ ମୋର ଏଠି 13ଟା ଯେଉଁ ବଲ୍ ହେଇଛି, ସେଇ ହିସାବରେ ଆପଣ କ୍ୱାଣ୍ଟିଟି ଅନୁମାନ କରିନେବେ। ବଲ୍ ଗୁଡ଼ାକୁ ସବୁ ବନେଇକିରି ରଖିଦେଲୁ। ତାପରେ ଯିବା ନେକ୍ସଟ ପ୍ରୋସିଜର୍ କରିବାକୁ। ମୁଁ ଏଇଠି 1 ଲିଟର କ୍ଷୀରଟାକୁ ସିଝେଇକିରି ତାକୁ ଟିକେ ସିମ୍ରେ ହିଁ ସିଝେଇଥିଲି, ଯେଉଁଥିରେ ସର ଭଲ ଆସିବ। ତାପରେ ତାକୁ ଫ୍ରିଜ୍ରେ ରଖିଦେଇଥିଲି ଥଣ୍ଡା ହେବା ପାଇଁ। ଯେତେବେଳେ ଆପଣ କ୍ଷୀର ଥଣ୍ଡା ହେଲା ପରେ ଫ୍ରିଜ୍ରେ ରଖିଦେବେ ନା, ତା ସରଟା ଉପରକୁ ଉଠି ଆସିବ ଆଉ କାଢ଼ିବାକୁ ସହଜ ହୋଇଥାଏ। ଆପଣ ଏମିତି ସର କାଢ଼ିକିରି ଘିଅ ମଧ୍ୟ କରିପାରିବେ। ତା ପୂର୍ବରୁ ଟିକେ ଫ୍ରିଜ୍ରେ ରଖିଦେବେ, ତାପରେ ସର ଭଲରେ କାଢ଼ି ହେଇହେବ। ମୋର ପୁରା ଯେଉଁ କ୍ଷୀରର ସରଟାକୁ ମୁଁ ପୁରା ଗୋଟେ ପାତ୍ରରେ କାଢ଼ି ନେଉଛି। ଆପଣଙ୍କ ପାଖରେ ଯଦି ଏଇ ରେସିପି କରିବା ପାଇଁ ସର ନାହିଁ, ଆପଣ ବିନା ସରରେ ମଧ୍ୟ କରିପାରିବେ। ଆଉ ଯଦି ଆପଣ ଏଟାକୁ ଟିକେ ଥିକ୍ କରିବାକୁ ଚାହୁଁଛନ୍ତି, ଆପଣ ସେଥିରେ ଟିକେ ମିଲ୍କ ପାଉଡ଼ର ମଧ୍ୟ ମିଶାଇ ପାରିବେ। ତାପରେ ସେଇ ଚିଲ୍ କ୍ଷୀର, ଯେଉଁ ଫ୍ରିଜ୍ରେ ଥଣ୍ଡା, ପୁରା ଥଣ୍ଡା କ୍ଷୀରଟା, ମୁଁ ତା ଦେହରୁ 1 କପ୍ କ୍ଷୀର ମଧ୍ୟ ନେଇଛି। ଏଇ ଯେଉଁ ସରଟା ଆମେ ନେଇଥିଲେ, ମୁଁ ତାକୁ ସ୍ପୁନ୍ରେ ହିଁ ଯେଉଁଥିରେ ଧରିଥିଲି, କାଢ଼ିଥିଲି, ସେଇଥିରେ ହିଁ ତାକୁ ଟିକେ ଭଲ ଭାବରେ ଚକଡ଼ିଲା ଭଳିଆ ମିଶାଇ ଦେଉଛି। ସେତିକିରେ ହିଁ ମିଶିଯିବ, ବେଶୀ ଆପଣ ପୁରା ଫାଇନ୍ ମିଶାଇବା ଦରକାର ନାହିଁ। ତାପରେ ଯେଉଁ କ୍ଷୀର 1 କପ୍ ନେଇଥିଲି, ତାକୁ ମଧ୍ୟ ସେଇଥିରେ ଦେଇଦେଉଛି। ଏଇଟା ଆମେ ମଲାଇ ମିଲ୍କଟା ପ୍ରସ୍ତୁତ କରୁଛେ। ଦେଖନ୍ତୁ, ଆପଣ ଗ୍ୟାସ୍ ନ ଜଳିକିରି ମଧ୍ୟ କେତେ ବଢ଼ିଆ ମଲାଇ ମିଲ୍କ କରିହେବ। ତାପରେ କିଛି କେଶରକୁ ମୁଁ ପାଣିରେ ଭିଜେଇକିରି ରଖିଥିଲି, ସେଟାକୁ ମଧ୍ୟ ଦେଇଦେଲି। ତାପରେ 2 ଚାମଚ ଦେଲି କଣ୍ଡେନ୍ସ ମିଲ୍କ।
ଏଇଠି ସେଥିପାଇଁ କହୁଥିଲି, ଆପଣଙ୍କ ପାଖରେ ଯଦି ସର ନଥିବ, ଆପଣ ଏଇଠି 2-4 ଚାମଚ ମିଲ୍କ ପାଉଡ଼ର ଦେଲେ ମଧ୍ୟ ଆପଣଙ୍କର କ୍ଷୀର ଟିକେ ଥିକ୍ ହେଇଯିବ। ମୁଁ 2 ଚାମଚ କଣ୍ଡେନ୍ସ ମିଲ୍କ ଦେଲି, କାରଣ ବେଶୀ ମିଠା ଆମକୁ ଖାଇବାକୁ ଭଲ ଲାଗିନଥାଏ। ତାପରେ ଯେଉଁ ଆମେ ବାହାର ପୁର ଭିତରେ ଯେଉଁ ଗ୍ରୀନ୍ ଗୁଲିଟା କରୁଛୁ, ତା ଦେହରେ ମଧ୍ୟ ଚିନି ଦେଇଛୁ, ତ ବେଶୀ ମିଠା ହେଇଯିବ। ଆପଣ ଆପଣଙ୍କର ମିଠା ହିସାବରେ କଣ୍ଡେନ୍ସ ମିଲ୍କ ପକାଇବେ। ତ ଆପଣଙ୍କର ଯଦି ଅଧିକ ମିଠା ଖାଉଥିବେ, ଆଉ ଟିକେ କଣ୍ଡେନ୍ସ ମିଲ୍କ ପକାଇ ପାରିବେ, ସେଇଟା ଆପଣଙ୍କ ଟେଷ୍ଟ ଉପରେ ଡିପେଣ୍ଡ କରେ। ତାପରେ ମୁଁ ନେଇଛି କିଛି ଏଠି ବ୍ରେଡ଼୍। ମୁଁ ଏଠି ମିଲ୍କ ବ୍ରେଡ଼୍ ନେଇଛି, ଆପଣ ପ୍ଲେନ୍ ହ୍ୱାଇଟ୍ ବ୍ରେଡ଼୍ ବି ନେଇପାରିବେ, କିନ୍ତୁ ବ୍ରାଉନ୍ ବ୍ରେଡ଼୍ ନେବେନି। ବ୍ରାଉନ୍ ବ୍ରେଡ଼୍ ନେଲେ ଆମେ ଯେଉଁ ସୁଇଟ୍ ରେସିପିଟା, ସେଟା ପରଫେକ୍ଟ ଦେଖାଯିବନି ଆଉ ବ୍ରାଉନ୍ ବ୍ରେଡ଼୍ରେ ଶୀଘ୍ର ବତୁରି ଯାଇଥାଏ ଆଉ ଭଲ ହେବନି। ସେଥିପାଇଁ ଆପଣ ହ୍ୱାଇଟ୍ ବ୍ରେଡ଼୍ ନହେଲେ ମିଲ୍କ ବ୍ରେଡ଼୍ ମୋ ଭଳିଆ ନେଇପାରିବେ। ବ୍ରେଡ଼୍ ନେଇକି ତା ଚାରିଧାର ଆମେ ଭଲକରି କାଟିଦେବା, ତା ଯେଉଁ ବ୍ରାଉନ୍ ପାର୍ଟଟା ଯେମିତି ବାହାରିଯିବ, କାହିଁକିନା ସେ ବ୍ରାଉନ୍ ସହିତ ବ୍ରାଉନ୍ ପାର୍ଟଟା ହାର୍ଡ଼ ଥାଏ ଆଉ ଦେଖିବା ପାଇଁ ବି ମଧ୍ୟ ଭଲ ଲାଗିବନି। ସେଥିପାଇଁ ଆମେ ବ୍ରାଉନ୍ ପାର୍ଟଟାକୁ କାଟିଦେବା। କିନ୍ତୁ ସାଇଡ଼୍ ଯେଉଁ କର୍ଣ୍ଣର ଗୁଡ଼ା ବାହାରିବ ନା, ତାକୁ ଆମେ ନଷ୍ଟ କରିବାନି। ଆମେ ତାକୁ ଅଲଗା କୌଣସି ରେସିପିରେ ବା ବ୍ରେଡ଼୍ କ୍ରମ୍ କରିକିରି ଆମେ ଷ୍ଟୋର୍ କରି ରଖିପାରିବା। ବହୁତ ବହୁତ ପ୍ରକାର ଆଇଟମ୍ରେ ବ୍ରେଡ଼୍ କ୍ରମ୍ ବ୍ୟବହାର ହେଇଥାଏ, ଆମେ ସେଠି ବ୍ୟବହାର କରିପାରିବା। ଏମିତି ସବୁଗୁଡ଼ା ବ୍ରେଡ଼୍କୁ କାଟି ଦେଇଛି। ମୁଁ ଯେତିକିଟା ବଲ୍ କରିଛି, ସେତିକିଟା ବ୍ରେଡ଼୍ ପିସ୍ ନେଇଛି, କାହିଁକିନା ସେତିକିଟା ମୋର ମିଠା ବନିବ। ଆମେ ଯେଉଁ ମଲାଇ ମିଲ୍କଟା ତିଆରି କରୁଥିଲେ, ଏଇ ବ୍ରେଡ଼୍ଟାକୁ ସେଠି ଟିକେ ବୁଡ଼େଇଦେବା। ଏକ୍ସଟ୍ରା କ୍ଷୀରଟା ମଧ୍ୟ ବାହାର କରିଦେବା, ଯଦି ବେଶୀ ବତୁରି ଯାଇଥିବ। ତାପରେ ସେ ବଲ୍କୁ ତା ଭିତରେ ଦେଇକିରି ଏମିତି ମୁଁ ଯେମିତି ଦେଖାଉଛି, ସେମିତି ଆପଣ ଚାରିପଟୁ ପୁରା ଧୀରେ ଧୀରେ କରିକିରି ତାକୁ ଯେଉଁ ବ୍ରେଡ଼୍ ଭିତରେ ସେ ବଲ୍ଟାକୁ ଷ୍ଟଫ୍ କରିଦେବେ। ଚାରି ସାଇଡ଼୍ ଭଲକିରି ମିଶାଇ ଦେବେ। ଦେଖନ୍ତୁ, ବେଶୀ ପରିଶ୍ରମ କରିବାକୁ ମଧ୍ୟ ପଡ଼ୁନି, ବହୁତ ସହଜରେ ଏଇଟା ବଲ୍ ତିଆରି ହେଇଯାଉଛି। ଆପଣମାନେ ଦେଖ, କେତେ ସୁନ୍ଦର ଦେଖାଯାଉଛି, ପୁରା ରସଗୋଲା ପରିକା। ଏଇଭଳିଆ ଆମେ ସବୁ ବଲ୍ ଗୁଡ଼ା ତିଆରି କରିବା। ମୁଁ ଆପଣଙ୍କୁ ଆଉ ଗୋଟେ କରିକିରି ମଧ୍ୟ ଦେଖାଇ ଦେଉଛି, କାଳେ ଆପଣ ଜାଣିପାରୁନଥିବେ କେମିତି କରିବେ। ଏକ୍ସଟ୍ରା ତା ଯେଉଁ କ୍ଷୀରଟା ମୁଁ ବାହାର କରିଦେଲି। ତାପରେ ସେଇ ଯେଉଁ ଆମେ ବଲ୍ କରି ରଖିଥିଲେ ପନିରରେ, ସେ ବଲ୍ଟାକୁ ଦେଇକିରି ତାକୁ ଭଲ ଭାବରେ ଚାରିପଟୁ ବନ୍ଦ କରିଦେଲି। ବାସ୍, ହେଇଗଲା ରେଡ଼ି ଆମ ବଲ୍। ଏଇଭଳିଆ ବଲ୍ ତିଆରି କରିବା ଆମେ ସବୁଗୁଡ଼ା ବ୍ରେଡ଼୍କୁ। ଆଗରୁ ଭିଜେଇ ରଖିବେନି ବ୍ରେଡ଼୍ଟାକୁ, ବେଶୀ ଭିଜିଯିବ। ସାଙ୍ଗେ ସାଙ୍ଗେ ଭିଜେଇବେ, ସାଙ୍ଗେ ସାଙ୍ଗେ ବଲ୍ ବନେଇବେ। ଏଇଭଳିଆ ମୁଁ ସବୁଗୁଡ଼ାକୁ ବଲ୍ ବନେଇଦେଲି। ବଲ୍ ବନେଇଲା ପରେ ଆମେ ନେକ୍ସଟ ପ୍ରୋସିଜର୍ କରିବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଭିଡ଼ିଓଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଅଲ୍ ବଟନ୍ରେ ପ୍ରେସ୍ କରିଦେବେ, ତାହେଲେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚିଯିବ। ଯେଉଁମାନେ ମୋତେ ଲାଇକ୍ କରୁଛନ୍ତି ବା କମେଣ୍ଟସ୍ କରୁଛନ୍ତି, ମୁଁ ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି, ମୋତେ ମୋଟିଭେସନ୍ ଆଉ ସପୋର୍ଟ କରିବା ପାଇଁ। ସେ ବଲ୍ ଗୁଡ଼ାକୁ ମୁଁ କ'ଣ କଲି, ଗୋଟେ ପାତ୍ରରେ ରଖିଦେଲି। ସେଇ ଯେଉଁ ଆମେ ମଲାଇ ମିଲ୍କଟା ରଖିଥିଲେ, ଯେଉଁଥିରେ କି ଆମେ ବ୍ରେଡ଼୍ ଭିଜେଇଥିଲେ, ସେଇ ମିଲ୍କଟାକୁ ହିଁ ଏଠି ତା ଉପରେ ଦେଇଦେବା, ତାର ଯେଉଁ ମଲାଇଟା। କାହିଁକିନା ଆମେ ଯେତେବେଳେ ଚିପି ଚିପିକି ବ୍ରେଡ଼୍ ଗୁଡ଼ାକୁ ଗୋଲ କରୁଥିଲେ, ତାର ଯେଉଁ ମଲାଇ କ୍ଷୀର ଅଂଶଟା, ମିଠା ଅଂଶଟା ବାହାରି ଯାଇଥିଲା। ଏମିତି କରିବା ଦ୍ୱାରା ସେ ଆଉଥରେ ସୋକ୍ କରିକି ପୁରା ମଲାଇଦାର ଲାଗିବ। ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟସ୍ ମାଧ୍ୟମରେ, ଆପଣଙ୍କର ଭରପୁର ଲାଇକ୍ ମାଧ୍ୟମରେ ଜଣାଇବେ। ରହିଲି, thank you, bye bye.